ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଆମେ ଗତ କ୍ଲାସରେ ପଢ଼ିଥିଲେ କି ଯେ ସୂତ୍ର କିଛି ପଢ଼ିଥିଲେ, ମାନେ ସମ୍ଭାବ୍ୟତାର କିଛି ଉଦାହରଣ ପଢ଼ିଥିଲେ। ଆଜି ଆମେ ଯିବା ଅନୁଶୀଳନୀକୁ। 4A ଅନୁଶୀଳନୀ। 4A ଅନୁଶୀଳନୀରେ କ'ଣ ଅଛି ଆମେ ପଢ଼ିବା ଏବଂ 4A ଅନୁଶୀଳନୀ ଆଜି ସାରିବା। ଦେଖ ପିଲାମାନେ, ଯିବା 4A ଅନୁଶୀଳନୀକୁ। କୋଶ୍ଚିନ୍ ଅଛି ତମର 4A ଅନୁଶୀଳନୀରେ। 4A ଅନୁଶୀଳନୀ, 4A ଅନୁଶୀଳନୀ, 4A କ'ଣ ରହିବ ଆଜି ଅନୁଶୀଳନୀ 4ରେ? 1 ନମ୍ବର ଆଇକି ଯିବା ଆମେ, କୋଶ୍ଚିନ୍ ପାର୍ଟକୁ ଯିବା ସିଧାସଳଖ। କୋଶ୍ଚିନ୍ ପାର୍ଟ 1 ନମ୍ବର I, 1 number I କ'ଣ ଦେଇଛି? ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଫଳ 8 ଆସିବାର ସମ୍ଭାବ୍ୟତା ନିରୂପଣ କର। ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା। ଯଦି ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ତାହେଲେ ପିଲାମାନେ, ଆମର କାଲି ପଢ଼ା ହେଇଥିଲା PE, E mod by S mod। E mod by S mod ଯେଉଁ ଅଛି, PE ସୂତ୍ର, ପ୍ରୋବାବିଲିଟି ସୂତ୍ର, ସେଟା ତମର 4B ଅନୁଶୀଳନୀରେ। 4B ଅନୁଶୀଳନୀରେ ଆମେ 4B ଆସିଲେ ସେ ସୂତ୍ର ପକେଇବା। କିନ୍ତୁ 4A ଅନୁଶୀଳନୀ ଯେଉଁ ଅଛି, ତମର ଚାପ୍ଟର ଅଛି 4A ଅନୁଶୀଳନୀ, ସେଠି ସମ୍ଭାବ୍ୟତା ସୂତ୍ର ହେଲା ଅନୁଗୃହୀତ ଫଳାଫଳ ସଂଖ୍ୟା ବାଇ ମୋଟ ଫଳାଫଳ ସଂଖ୍ୟା। କାଲି ମୁଁ ପଢ଼େଇଥିଲି କ୍ଲାସରେ, ଭିଡ଼ିଓଟି ଦେଖିଦେବ। ଆଜି ରହିବ ସେଇ ପାର୍ଟର 4A ଅନୁଶୀଳନୀ। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ତାହେଲେ ଆମର ଉପାଦାନ ଆସିବ କ'ଣ? ମୋଟ ଫଳାଫଳ, ମୋଟ ଫଳାଫଳ, ମୋଟ ଫଳ କେତେଟା, କ'ଣ କ'ଣ ଆସିବ ଲୁଡୁ ଗୋଟି ଥରେ ଗଡ଼େଇଲେ? 1, 2, 3, 4, 5, 6। ଅର୍ଥ ପିଲାମାନେ, ଗୋଟିଏ ଲୁଡୁ ଗୋଟିକୁ ଯଦି ଆମେ ଥରେ ଗଡ଼େଇବା, ତାହେଲେ ତମର ଆସିବ 1, 2, 3, 4, 5, 6। ତାହେଲେ ମୋଟ ଫଳାଫଳ ସଂଖ୍ୟା, ମୋଟ ଫଳାଫଳ ସଂଖ୍ୟା, ଫଳାଫଳ ସଂଖ୍ୟା। ତାହେଲେ ପିଲାମାନେ, ତମର ମୋଟ ଫଳାଫଳ କେତେଟା ହେଲା? 6ଟା ହେଲା। ଯଦି ଆମେ ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼େଇବା, ତମର ଉପାଦାନ ଆସିବ 6ଟା, ମୋଟ ଫଳ ଆସିବ 6ଟା। ମୋଟ ଫଳାଫଳ ସଂଖ୍ୟା କେତୋଟି ଉପାଦାନ ନା 6ଟି ଉପାଦାନ। କୋଶ୍ଚିନ୍ ସେ ଦେଇଛି ପିଲାମାନେ, ଫଳ 8 ଆସିବାର ସମ୍ଭାବ୍ୟତା। କୋଶ୍ଚିନ୍ ଦେଲା ଫଳ 8 ଆସିବାର ସମ୍ଭାବ୍ୟତା, ଫଳ 8 ଆସିବାର ସମ୍ଭାବ୍ୟତା। ତାହେଲେ ଫଳ 8 ଆସିବ, ଆମେ ଯିବା, ଫଳ 8 ଆସିବ କେତେଥର ନା ଥରେ ଆସିବ ଫଳ, ସରି, ଥରେ କହିଲି ଭୁଲ ହେଲା, ଫଳ 8 ଜମା ଆସିବ ନାହିଁ। ଯଦି ଆମେ ଲୁଡୁ ଗୋଟିକୁ ଥରେ ଗଡ଼ଉଛେ, ଲୁଡୁ ଗୋଟିରେ 8 ଦାନା ନାହିଁ କି 7 ବି ନାହିଁ। ଯେହେତୁ ଫଳ ତମର 8 ଆସିବ ନାହିଁ, ତାହେଲେ ଅନୁଗୃହୀତ ଫଳାଫଳ ଫଳ 0। ଅନୁଗୃହୀତ ଫଳ କ'ଣ? 0। ଅର୍ଥାତ୍ ତମେ କ'ଣ ଅନୁଗୃହୀତ କଲ, ତମେ କ'ଣ କାଢ଼ିଲ, କେତୋଟି 8 ଆସିବ? ଜମା ଆସିବ ନାହିଁ। ତାହେଲେ ଅନୁଗୃହୀତ ଫଳାଫଳ ସଂଖ୍ୟା, ଅନୁଗୃହୀତ ଫଳାଫଳ ସଂଖ୍ୟା, ପିଲାମାନେ ଧାରା ଲେଖୁଛି ଫାଷ୍ଟ କୋଶ୍ଚିନ୍ଟା, ତାପରେ ସର୍ଟରେ ଲେଖିବି। ଅନୁଗୃହୀତ ଫଳାଫଳ ସଂଖ୍ୟା, ଫଳାଫଳ ସଂଖ୍ୟା, ତାହେଲେ କେତୋଟି ଫଳାଫଳ ଆସିଲା ନା 0। କେତୋଟି? 0। ତାହେଲେ ପିଲାମାନେ ସମ୍ଭାବ୍ୟତାକୁ ଯିବା। ବର୍ତ୍ତମାନ ଆସିଲା କ'ଣ? ସମ୍ଭାବ୍ୟତା। ସମ୍ଭାବ୍ୟତା, ତାହେଲେ ସମ୍ଭାବ୍ୟତା ହେଲା କେତେ ନା ଅନୁଗୃହୀତ ଫଳାଫଳ ସଂଖ୍ୟା ବାଇ ମୋଟ ଫଳାଫଳ ସଂଖ୍ୟା। ସୂତ୍ର ହେଲା ଅନୁଗୃହୀତ ଫଳାଫଳ ସଂଖ୍ୟା, ଫଳାଫଳ ସଂଖ୍ୟା ବାଇ, ସରି, ମୋଟ ଫଳାଫଳ ସଂଖ୍ୟା, ମୋଟ ଫଳାଫଳ ସଂଖ୍ୟା। ଏଟା ହେଲା ସୂତ୍ର। ଫାଷ୍ଟ ଟାଇମ୍ ଲେଖିଦେଲି ତମର ସୂତ୍ର, ଧାରାରେ ଲେଖିଦେଲି, ତାପରେ ଆଉ ଲେଖିବିନି, ତାପରେ ଉତ୍ତର କାଢ଼ିବା। ଅନୁଗୃହୀତ ଫଳାଫଳ ସଂଖ୍ୟା, ତାହେଲେ ଆମେ କ'ଣ କାଢ଼ିଛେ, କେତୋଟି ଉପାଦାନ ବାହାରିବ ନା 0। ମୋଟ ଫଳାଫଳ କେତେ? 6। ତାହେଲେ ଉତ୍ତର ହେଲା କେତେ ନା 0। ତାହେଲେ ଲୁଡୁ ଗୋଟିକୁ ଯଦି ଆମେ ପିଲାମାନେ ଥରେ ଗଡ଼େଇବା, ତାହେଲେ ସେଥିରେ ଫଳ 8 ଆସିବ ନାହିଁ। ତାହେଲେ ଯୋଉ ଘଟଣା ତମର ନିଶ୍ଚିତ ଘଟିବ, ଯୋଉ ଘଟଣା ତମର ନିଶ୍ଚିତ ଘଟିବ, ନିଶ୍ଚିତ ଯୋଉଗୁଡ଼ା ଘଟିବ, ତାହେଲେ ତାର ସମ୍ଭାବ୍ୟତା କେତେ ହବ? ସମଷ୍ଟି 1। ଯୋଉ ଘଟଣା ଅନିଶ୍ଚିତ, ଯେଉଁ ଘଟଣା ଅନିଶ୍ଚିତ ତାର ସମ୍ଭାବ୍ୟତା କେତେ? ଜିରୋ। ତାର ସମ୍ଭାବ୍ୟତା କେତେ? ଜିରୋ। ଅର୍ଥ ଯେଉଁ ଘଟଣା ଜମା ଘଟିବ ନାହିଁ, ଅସମ୍ଭବ ଘଟଣା, ତାର ଉତ୍ତର ଆସିବ କେତେ? ସମ୍ଭାବ୍ୟତା କେତେ ଆସିବ? ପ୍ରୋବାବିଲିଟି ନା ଜିରୋ ଆସିବ। ତାପରେ ଯିବା ପିଲାମାନେ 1 ନମ୍ବର ଡବଲ I କୋଶ୍ଚିନ୍କୁ। 1 number double I question ଗୋଟି ଗୋଟି କରି ପିଲାମାନେ କରିବା। ତମେ ଚାହିଁଲେ ବି ଖାତାରେ ଲେଖିପାରିବ। ଇମ୍ପୋର୍ଟାଣ୍ଟ ପାର୍ଟ, ଅବଜେକ୍ଟିଭ ପାର୍ଟ ତମର ଏଇଟା ଦେଇଛି। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା। ଆଉ ପିଲାମାନେ ଲେଖିବିନି, ତମର ଧାରାରେ ଲେଖିବିନି, ଖାଲି ସର୍ଟରେ ବୁଝେଇବି, ତମେ ଧାରାରେ କରିବ। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା। ଗୋଟିଏ ଲୁଡୁ ଗୋଟି ଥରେ ଗଡ଼େଇଲେ ଆସିବ 1, 2, 3, 4, 5, 6। ଡବଲ I question, 1 number double I. ତାହେଲେ ଲୁଡୁ ଗୋଟିକୁ ଥରେ ଗଡ଼େଇଲେ ଆସିବ 1, 2, 3, 4, 5, 6। କୋଶ୍ଚିନ୍ ଦେଲା, ତାହେଲେ ମୋଟ କେତେଟା ହେଇଗଲା ନା 6ଟା। ମୋଟ ଫଳାଫଳ ସଂଖ୍ୟା କେତେଟା? 6ଟା। ଫଳ 7ରୁ କମ ପଡ଼ିବାର ସମ୍ଭାବ୍ୟତା କୋଶ୍ଚିନ୍ ଦେଲା ପିଲାମାନେ ଦେଖ, ଫଳ 7ରୁ କମ ପଡ଼ିବାର ସମ୍ଭାବ୍ୟତା। ତାହେଲେ ଫଳ 7ରୁ କମ ଦେଖିବା, ଫଳ 7ରୁ କମ। ତାହେଲେ ଫଳ 7ରୁ କମ ଯେଉଁ ଆସିବ, ତାହେଲେ ଆମର କେତୋଟି ଉପାଦାନ ଆସିବ? ଏମିତି ଉପାଦାନ କାଢ଼ିବା, ଆମର ଯେଉଁ 6ଟି ଉପାଦାନ କାଢ଼ିଛେ, ଅନୁଗୃହୀତ ଫଳାଫଳ ମୋଟ ଫଳାଫଳ ସଂଖ୍ୟା ଯେଉଁ 6ଟି କାଢ଼ିଛେ, 1, 2, 3, 4, 5, 6, ସେଥିରୁ ଆମେ ଏମିତି ଉପାଦାନ କାଢ଼ିବା ଯେଉଁ ଉପାଦାନଟି 7ରୁ କମ ହେଇଥିବ, ଯେଉଁ ଉପାଦାନଟି 7ରୁ କମ ହେଇଥିବ। ତାହେଲେ 1 ଯିବ, ତାହେଲେ 2 ଯିବ, 3 ଯିବ, 4 ଯିବ, 5 ଯିବ, 6 ଯିବ। ତାହେଲେ 6ଟି ଉପାଦାନ ବାହାରିଲା, 1, 2, 3, 4, 5, 6। ପିଲାମାନେ ଆମର ମୋଟ ଫଳାଫଳ ସଂଖ୍ୟା 6ଟା, ଅନୁଗୃହୀତ ଫଳାଫଳ ସଂଖ୍ୟା ବି କେତେଟା ନା 6ଟା। ତାହେଲେ ଇଏ ବି ହେଲା କେତେଟା ନା 6ଟା। ଇଏ ହେଲା ମୋଟ ଫଳାଫଳ, ଇଏ ହେଲା ମୋଟ ଫଳାଫଳ ସଂଖ୍ୟା 6ଟା। ଇଏ ହେଲା ଅନୁଗୃହୀତ ଫଳ, ଇଏ ହେଲା ଅନୁଗୃହୀତ ଫଳାଫଳ ସଂଖ୍ୟା କେତେଟା? 6ଟା। ତାହେଲେ ପିଲାମାନେ ସମ୍ଭାବ୍ୟତା କେମିତି ବାହାରିବ ନା ସୂତ୍ର ହେଲା ଅନୁଗୃହୀତ ଫଳାଫଳ ସଂଖ୍ୟା ଲେଖିଥିଲି ବାଇ ମୋଟ ଫଳାଫଳ ସଂଖ୍ୟା। ଅନୁଗୃହୀତ ଫଳାଫଳ ସଂଖ୍ୟା 6ଟା, ମୋଟ ଫଳାଫଳ ସଂଖ୍ୟା 6ଟା, 6 ବାଇ 6, ଉତ୍ତର ଆସିବ କେତେ? 1 ଆସିବ ଉତ୍ତର। ତାହେଲେ ଆମେ ଜାଣିଲେ ଯେତେବେଳେ ଫଳ ଦେଇଥିବ 7ରୁ କମ, ଅର୍ଥ 6ଟା ଯାକ ଉପାଦାନ 6ଟା ଯାକ ଯିବ। 6ଟା ଗଲେ ଇଏ 6ଟା ହେଇଗଲା, ଏଥିରୁ ଆମେ କାଢ଼ିଛେ 6ଟା, ତାହେଲେ 6 ବାଇ 6 1। ତାପରେ ଯିବା ପିଲାମାନେ ଟ୍ରିପଲ I କୋଶ୍ଚିନ୍କୁ। ଟ୍ରିପଲ I କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ ନମ୍ବର ଟ୍ରିପଲ I, 1 number triple I, 1 number triple I. ପିଲାମାନେ ତମେ ଚାହିଁଲେ ବି ଖାତାରେ ଲେଖିପାରିବ, ଧାରା ତମେ ଘରେ କରିଦବ, ଗୋଟେ କରିଥିଲି ମୁଁ, ଆଉ ଯାହା ରହିଲା ତମେ ନିଜେ ଖାତାରେ କରିବ, ମୁଁ କରୁଛି। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଆସିଲା ପୁଣି 1, 2, 3, 4, 5, 6। ତାହେଲେ ଇଏ ହେଲା ଅନୁଗୃହୀତ ମୋଟ ଫଳ। ତାହେଲେ ମୋଟ ଫଳାଫଳ ସଂଖ୍ୟା କେତେଟା ନା 6ଟା। ତାପରେ ଯିବା ଫଳ ଗ୍ରେଟର ଦ୍ୟାନ୍ ଲେସ୍ ଦ୍ୟାନ୍, ସରି, ଫଳ ଲେସ୍ ଦ୍ୟାନ୍ ଇକ୍ୱାଲ ଟୁ 3। ପିଲାମାନେ ଏଇ ଯେଉଁ ବାକ୍ୟଟି ଦେଇଛି, ଏଇ ଯେଉଁ କୋଶ୍ଚିନ୍ଟି ଦେଇଛି, ଏହାକୁ ଗୋଟେ ଭଲସେ ବୁଝିବା ପାଇଁ ଚେଷ୍ଟା କର। ତାହେଲେ ଆମେ ଏମିତି ଫଳ କାଢ଼ିବା, ଏମିତି ଫଳ କାଢ଼ିବା ଯୋଉଟା 3ରୁ ସାନ ହବ, 3 ସହିତ ସମାନ ହବ। ପିଲାମାନେ ଆଉଥରେ ବୁଝ, ଏଇ ଚିହ୍ନର ଅର୍ଥ ଯୋଉ ତଳେ ଦେଇଛି ଲେସ୍ ଦ୍ୟାନ୍ ଚିହ୍ନ ତଳେ ଦେଇଛି, ଗୋଟେ ସମାନ ଦେଇଛି, ତା ଅର୍ଥ ଏଇ ସଂଖ୍ୟାଟି ଯିବ, ଏଇ ସଂଖ୍ୟାଟି ଯିବ। ଯଦି ଖାଲି ଦେଇଥାନ୍ତା ଫଳ ଲେସ୍ ଦ୍ୟାନ୍ 3, ତାହେଲେ 3 ଯିବ ନାହିଁ, 3 ଯିବ ନାହିଁ। ଆଉଥରେ ବୁଝ, ଫଳ ଲେସ୍ ଦ୍ୟାନ୍ ଇକ୍ୱାଲ ଟୁ 3 ଅର୍ଥ 3ରୁ ସାନ, ଫଳଟା ଆମେ କାଢ଼ିବା 3ରୁ ସାନ 3 ସହିତ ସମାନ, 3ରୁ ସାନ 3 ସହିତ ସମାନ। ଯଦି 3ରୁ ସାନ 3 ସହିତ ସମାନ, ତାହେଲେ ଆମେ କାଢ଼ିଲେ କେତେ ହବ ନା 1 ଯିବ, 2 ଯିବ, 3 ଯିବ। ତାହେଲେ ମୋଟ କେତେଟା ହେଇଗଲା? ଇଏ କେତେଟା ହେଇଗଲା ନା 3ଟା। କେତେଟା? 3ଟା। ତାହେଲେ ସମ୍ଭାବ୍ୟତା କେତେ? ସମ୍ଭାବ୍ୟତା ହେଲା ଅନୁଗୃହୀତ ଫଳାଫଳ ସଂଖ୍ୟା ବାଇ ମୋଟ ଫଳାଫଳ ସଂଖ୍ୟା। ତାହେଲେ ଅନୁଗୃହୀତ ଫଳାଫଳ କେତେଟା ନା 3ଟା, ମୋଟ ଫଳାଫଳ କେତେ? 6ଟା। 3 ବାଇ 6 କଟାକଟି ହେଲେ କେତେ? 1/2। ତାହେଲେ ତମର ଟ୍ରିପଲ ଆଇର ଉତ୍ତର ହବ କେତେ ପିଲାମାନେ ନା 1/2। ତାପରେ ଯିବା ଆଇଭି କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର ଆଇଭି ଦେଖ ଭଲସେ, ଗୋଟିଏ ଗୋଟିଏ କରି କରୁଛି। କିଛି ବି ଡାଉଟ୍ ରହିଲେ ମେସେଜ କରିବ ସାଙ୍ଗେ ସାଙ୍ଗେ, କିଛି ନାହିଁ, ବୁଝେଇବି ସାଙ୍ଗେ ସାଙ୍ଗେ। ମିଲି ଲିମା ଟେନିସ୍ ଖେଳୁଥିଲେ। ଆଇଭି କୋଶ୍ଚିନ୍ ମୁଁ କାଲି ପଢେଇ ଦେଇଥିଲି, ଆଇଭି କୋଶ୍ଚିନ୍ ମୁଁ କାଲି ପଢେଇଥିଲି। ମିଲିର ଲିମାର, ମିଲି ଲିମା ଦି ଜଣ, ମିଲି ଲିମା ଟେନିସ୍ ଖେଳୁଥିଲେ। କ'ଣ ଖେଳୁଥିଲେ? ଟେନିସ୍ ଖେଳୁଥିଲେ, ଟେନିସ୍ ଖେଳୁଥିଲେ। ତାପରେ ମିଲି ଜିତିଲା 0.62, ଲିମା ହାରିବାର ସମ୍ଭାବ୍ୟତା କେତେ? ମିଲି ଜିତିବାର ସମ୍ଭାବ୍ୟତା 0.62, ଜିତିବ। କାଲି କରିଥିଲି କୋଶ୍ଚିନ୍ଟି, ଆଉ ଥରେ କହିଦେଉଛି।
ଲିମା ହାରିବ କେତେ? ଲିମା ହାରିବ କେତେ? କାଲି କହିଥିଲି, ଇଏ ଯେତିକି ଜିତିବ ସେ ସେତିକି ହାରିବ। ଇଏ ଯେତିକି ଜିତିବ ମିଲି, ଲିମା ସେତିକି ହାରିବ। କିନ୍ତୁ ଯଦି ପଚରା ହବ ଯେ ମିଲି ଜିତିଲା 0.62, ଲିମା ଜିତିବ କେତେ? 1 ଫେଡ଼ା ହବ, 1ରୁ ଫେଡ଼ା ହବ 0.62। କାହିଁକି 1ରୁ ଫେଡ଼ା ହେଲା? 1 ହେଲା ସମ୍ଭାବ୍ୟତା ମାନଙ୍କର ସମଷ୍ଟି ହେଲା କେତେ? 1। ତେଣୁ ଟୋଟାଲ ଫେଡ଼ା ହବ 1। ଆମେ ସମ୍ଭାବ୍ୟତାରେ ସମଷ୍ଟି କହୁ କେତେ ନା 1। ତେଣୁ 1ରୁ ଫେଡ଼ା ହବ ଯେତିକି ହେଲା। ତେଣୁ ଯଦି ମିଲି ଜିତିବ 0.62, ତାହେଲେ ଲିମା ହାରିବ 0.62। ଲିମା ହାରିବ କେତେ ନା 0.62। ଏଇଟା ତମର 1 ନମ୍ବର ଆଇଭିର ଉତ୍ତର। ତାପରେ ଯିବା ପିଲାମାନେ, ଭି କୁ ଯିବା। କୋଶ୍ଚିନ୍ ନମ୍ବର ଭି, 1 ନମ୍ବର ଭି କୋଶ୍ଚିନ୍ କୁ ଯିବା। ଦେଖ ପିଲାମାନେ, 1 ନମ୍ବର ଭି ଦେଇଛି, ଦୁଇଟି ମୁଦ୍ରାକୁ ଥରେ ଟସ୍ କରାଗଲା। ଲେଖିଦବା, ଦୁଇଟି ମୁଦ୍ରା ଆସିଲା, ଗୋଟିଏ ମୁଦ୍ରା ଚାଲିଥିଲା, ମୁଦ୍ରା ଆସିଲା। ଦୁଇଟି ମୁଦ୍ରାକୁ ଥରେ ଟସ୍ କରାଗଲା, ଟସ୍ କରାଗଲା। ତାହେଲେ ଦୁଇଟି ମୁଦ୍ରାକୁ ଥରେ ଟସ୍ କରାଗଲା, କ'ଣ କ'ଣ ଆସିବ ପିଲାମାନେ? ଉପାଦାନ କ'ଣ ଆସିବ? ମୋଟ ଫଳ କ'ଣ ଆସିବ? ଏଚ ଏଚ, କାଲି ପଢ଼େଇଥିଲି, H T T H T T। ତାହେଲେ ପିଲାମାନେ, ମୋଟ ଫଳାଫଳ ଆସିବ କେତେଟା ନା ଚାରିଟା। ମୋଟ ଫଳାଫଳ ଆସିବ କେତେଟା? ଚାରିଟା। ତାହେଲେ ଯଦି ଆମେ ଦୁଇଟି ମୁଦ୍ରାକୁ ଥରେ ଟସ୍ କରିବା, କାଲି କହିଥିଲି ଗୋଟେ ମୁଦ୍ରାକୁ ଦିଥର ଟସ୍ କରିବା ଯାହା, ଦୁଇଟି ମୁଦ୍ରାକୁ ଥରେ ଟସ୍ କରିବା ସେଇଆ। ତେଣୁ ସେଇ କୋଶ୍ଚିନ୍ ଆଜି ଦେଇଛି H H H T T H T T, ଚାରୋଟି ଉପାଦାନ ତମର ଆସିବ। ଅର୍ଥ ଦୁଇଟି ମୁଦ୍ରା ଯଦି ଆମେ ଥରେ ଟସ୍ କରିଦେବା, ତାହେଲେ ଚାରୋଟି ଉପାଦାନ ଆସିପାରିବ। ସେଥିରୁ ସେ ଦେଇଛି କ'ଣ? ଅତି କମରେ ଗୋଟିଏ ଟି। ଆଜି କାଲି ପଢେଇଥିଲି ସ୍କୁଟି ଉଦାହରଣ। ଦେଖ ପିଲାମାନେ, ଭଲସେ ବୁଝ। ଅତି କମରେ ଗୋଟିଏ ଟି, ଗୋଟିଏ ଟି, ଗୋଟିଏ ଟି ପଡ଼ିବାର ସମ୍ଭାବନା, ଅତି କମରେ ଗୋଟିଏ ଟି ଆସିବାର ସମ୍ଭାବନା। ତାହେଲେ ଅତି କମରେ ଗୋଟିଏ ଟି କେମିତି ଆସିବ? କାଲି କହିଥିଲି, ଅତି କମରେ 20 ସ୍ପିଡ, ଅତି କମରେ 20 ସ୍ପିଡ ଅର୍ଥ 19 ହବନି ପିଲାମାନେ। ଅତି କମରେ ସ୍କୁଟିର 20 ସ୍ପିଡ, ପଲସର ଗାଡ଼ିର କେତେ ଥିଲା ନା 20 ସ୍ପିଡ, ଅର୍ଥ 19 ହବନି, ଅର୍ଥ ଯେତେ ଅଧିକ ହେଲେ ଚଳିବ। ସେମିତି ଆଜି ଦେଇଛି ଅତି କମରେ ଗୋଟିଏ ଟି, ଗୋଟିଏରୁ ତଳୁ କେତେ? ଜିରୋ। ଜିରୋ ଟି ହବନି, ଯେତେ ଅଧିକ ହେଲେ ଚଳିବ। ଜିରୋ ଟି ହବନି। ଜିରୋ ଟି କୋଉଠି ନା ଏଇଟା ଏଚ ଏଚ ହବନି, ଏଚ ଏଚ ହବନି। ଆଉ ଯାହା ରହିଲେ ଚଳିବ, ଆଉ ଯାହା ରହିଲେ ଚଳିବ। ପିଲାମାନେ, ରହିଲା କେତେ କେତେ ନା H T T H T T, T H T T। ତାହେଲେ ତିନୋଟି ଉପାଦାନ। ତାହେଲେ ସମ୍ଭାବ୍ୟତା କେତେ? ସମ୍ଭାବ୍ୟତା କେତେ ହେଲା? ଅନୁଗୃହୀତ ଫଳାଫଳ ସଂଖ୍ୟା ବାଇ ମୋଟ ଫଳାଫଳ ସଂଖ୍ୟା। ତମେ କ'ଣ ଅନୁଗୃହୀତ କଲ ନା କେତୋଟି ଉପାଦାନ ଅନୁଗୃହୀତ ହେଇଛି? ତିନୋଟି। ମୋଟ କେତେଟା ଆସିବ? ଚାରିଟା। ତାହେଲେ 3/4, 3/4। ପିଲାମାନେ, ପିଲାଙ୍କର ଏଇଠି ତମର କମ୍ପ୍ଲେନ୍ ଆସୁଛି, ଏଇଠି ବୁଝିପାରୁନାହାନ୍ତି ପିଲା। ଉଦାହରଣକୁ ଭଲସେ ବୁଝ। ମୁଁ କହୁଛି ବାରମ୍ବାର, ତମେ ଉଦାହରଣକୁ ବୁଝ। ଉଦାହରଣ ବୁଝି ସାରିଲା ପରେ ଆସିବ ଉଦାହରଣ କୋଶ୍ଚିନ୍କୁ। ଉଦାହରଣ ବୁଝିବ, କ'ଣ ଦେଇଛି, ଅତି କମରେ କ'ଣ, ଅତି କମରେ ଅତି ବେଶୀରେ କ'ଣ। ଅତି କମ ଅତି ବେଶୀ କହିଥିଲି, ଅତି କମ ଅତି ବେଶୀ। ଅତି କମ ଅର୍ଥ ତଳକୁ ଆସିବନି, ଉପରକୁ ଯେତେ ଗଲେ ଚଳିବ। ଅତି ବେଶୀ ଅର୍ଥ ବେଶୀ ହବନି, ଅର୍ଥ ବାହାରକୁ 40 ବାହାରକୁ ଯିବ ନାହିଁ, ତଳକୁ ଯେତେ ହେଲେ ଚଳିବ, ନହେଲେ ବି ଚଳିବ। ବୁଝିହେଲା ନା ବୁଝିହେଲି? ତେଣୁ ଆମର ଦେଇଛି ଅତି କମରେ ଗୋଟିଏ ଟି, ଅର୍ଥ କମି କମିକି ଯେମିତି ହେଲେ ଗୋଟେ ଟି ଥବ, ଜିରୋ ଟି ହେଲେ ହବନି। ଜିରୋ ଟି ହେଲାନି, ଦିଟା ରହିଲେ ଚଳିବ, ତିନିଟା ରହିଲେ ଚଳିବ, ଚାରିଟା ଟି ରହିଲେ ଚଳିବ, ପାଞ୍ଚଟା ଟି ରହିଲେ ଚଳିବ, ଛଅଟା ଟି ରହିଲେ ଚଳିବ, ଜିରୋ ଟି ହବ ନାହିଁ। ଜିରୋ ଟି ଏଠି ଅଛି ଏଚ ଏଚ ରେ ଜିରୋ ଟି, ଜିରୋ ଟି ହବ ନାହିଁ। ତାପରେ ଯିବା ଆମେ, ଏଟା ହେଲା କେତେ ନା 3/4, 3/4, 1 ନମ୍ବର ଭି। ତାପରେ ଭି I କି ଯିବା, 1 number VI, question number 1 number VI, 1 number VI, 1 number VI ଯିବା। ଦେଇଛି ଗୋଟିଏ ପରୀକ୍ଷଣରେ ସମସ୍ତ ମୌଳିକ ବା ସରଳ ଘଟଣା ଗୁଡ଼ିକର ସମ୍ଭାବ୍ୟତା ମାନଙ୍କର ସମଷ୍ଟି ସ୍ଥିର କର। ଗୋଟେ ଘଟଣା ନେବା ଆମେ, ତାର ସରଳ ଘଟଣା ଯେଉଁ ଅଛି ତାର ସମ୍ଭାବ୍ୟତା ମାନଙ୍କ ସମଷ୍ଟି ସ୍ଥିର କରିବା। ମନେକର ଗୋଟିଏ ମୁଦ୍ରାକୁ ମନେକର ମୁଁ ନେଲି, ଗୋଟିଏ ମୁଦ୍ରାକୁ କେତେ ଥର? ଦୁଇ ଥରେ, ଏକ ଥର, ଥରେ ଟସ୍ କରାଗଲା।
ଗୋଟିଏ ମୁଦ୍ରାକୁ ଥରେ ଟସ୍ କରାଗଲା, ତାହେଲେ କ'ଣ ଆସିବ ନା ଏଚ୍ ଆଉ ଟି, ଏଚ୍ ଆଉ ଟି। ତାହେଲେ ପିଲାମାନେ, ଆମର ଦୁଇଟି ଉପାଦାନ ଆସିବ, ଗୋଟେ ଆସିବ ଏଚ୍, ହେଡ୍ ଆସିବ, ନହେଲେ ଟେଲ୍ ଆସିବ। ମୋଟ ଫଳାଫଳ ହେଇଗଲା ଦୁଇଟା। ଏଚ୍ ପଡ଼ିବ ପିଲାମାନେ ଦେଖ, ଏଚ୍ ପଡ଼ିବ, ଏଚ୍ ପଡ଼ିବାର ସମ୍ଭାବ୍ୟତା, ଏଚ୍ ପଡ଼ିବାର ସମ୍ଭାବ୍ୟତା। ତାହେଲେ ସରଳ ଘଟଣା, ମୌଳିକ ଘଟଣା କହିଥିଲି କ'ଣ? ସରଳ ଘଟଣା କ'ଣ? କାଲି ପଢେଇଥିଲି କ୍ଲାସରେ। ସରଳ ମୌଳିକ ଘଟଣା କ'ଣ ନା ଗୋଟିଏ ଉପାଦାନ ଥବ, ଗୋଟିଏ ଉପାଦାନ। ସରଳ ମୌଳିକ ଘଟଣା କ'ଣ? ଗୋଟିଏ ଉପାଦାନ। ତାହେଲେ ଏଚ୍ ପଡ଼ିବାର ସମ୍ଭାବ୍ୟତା, ଏଚ୍ କେବଳ ଗୋଟେ ଥର ଆସିବ, ଅର୍ଥ 1/4। ଇଏ ହେଲା ଥରେ, ସରି, 1/2, ଇଏ ହେଲା ଥରେ, ମୋଟ ହେଲା ଦୁଇଟା। ତାହେଲେ ଦି ଭାଗରୁ ଭାଗେ ଏଚ୍ ପଡ଼ିବ, ଅର୍ଥ 1/2 ଏଚ୍। ସେମିତି ଏଚ୍ ଟି ପଡ଼ିବାର ସମ୍ଭାବ୍ୟତା, ଟି ପଡ଼ିବାର ସମ୍ଭାବ୍ୟତା, ଟି ପଡ଼ିବାର ସମ୍ଭାବ୍ୟତା କେତେ ନା ଟି ଆସିବ ସେଇ ଥରେ, ଟି ଆସିବ ଥରେ। ପିଲାମାନେ ଦେଖ, ଏଠି ଗୋଟିଏ ଉପାଦାନ ଆସୁଛି, ସରଳ ମୌଳିକ ଘଟଣା। ଏଠି ବି ଟି ଆସୁଛି, ଗୋଟିଏ ଉପାଦାନ, ସରଳ ମୌଳିକ ଘଟଣା କହିଛି ଗୋଟିଏ ଉପାଦାନ ଆସିବ। ତମେ ଲୁଡୁ ଗୋଟିଏ ଉଦାହରଣ ବି ନେଇକି କରିପାରିବ। ତାପରେ ଏଇଟା ହେଲା, ମାନେ କହୁଛନ୍ତି ସାଙ୍ଗେ ସାଙ୍ଗେ, ଏଇଟା ହେଲା ଟି ଅଛି, ଅର୍ଥ ଥରେ ଆସିଲା। ତାହେଲେ ମୋଟ ହେଲା କେତେଟା ନା ଦୁଇଟା। ଇଏ ଆସିଲା ଥରେ, 1/2, ଅର୍ଥ ଦି ଭାଗରୁ ଭାଗେ 1/2 ଆସିବ କେତେ ନା ଟି। ପିଲାମାନେ, ଆମର ଏଚ୍ ପଡ଼ିଲା 1/2, ଟି ପଡ଼ିଲା 1/2। ସେ କହିଲା ସମସ୍ତ ସରଳ ମୌଳିକ ଘଟଣା ମିଶାଇ ଦେଲେ କେତେ ହବ? ସମସ୍ତ ସରଳ ମୌଳିକ ଘଟଣା ମିଶାଇ ଦେଲେ 1/2 ପ୍ଲସ୍ 1/2 ହେଇଗଲା କେତେ? ଦୁଇ। ଏକ ପ୍ଲସ୍ ଏକ, 2/2 ଏକ। ଅର୍ଥ ସରଳ ଘଟଣା ଗୁଡ଼ିକ ଯେତେ ସବୁ ଅଛି, ଆମେ ତାକୁ ସବୁ ମିଶାଇ ଦେବା। ଆମେ ତାକୁ ଯଦି ମିଶାଇ ଦେବା, ସବୁ ତାକୁ ମିଶିଲେ କେତେ ହବ ନା ଏକ ହବ। କେତେ ହବ? ଏକ ହବ। ପିଲାମାନେ, ତମେ ଉଦାହରଣ ନେଇକି କରିପାରିବ, ଲୁଡୁ ଗୋଟିକି ନେଇକି କରିପାରିବ। ଗୋଟେ ଦେଖେଇ ଦଉଛି, ତମେ ନିଜେ ବି କରିପାରିବ ନେଇକି। ମୁଁ ଏଇଟା ନେଇଥିଲି, ମୁଁ ଏଇଟା ନେଲି, ତମେ ବି ସେଇଟା ନେଇକି କରିପାରିବ। ଦେଖ କେମିତି ହଉଛି। ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼େଇଲି, 1, 2, 3, 4, 5, 6। ଯଦି ଲୁଡୁ ଗୋଟିକୁ ଥରେ ଗଡ଼େଇଲି 1, 2, 3, 4, 5, 6, ତାହେଲେ ମୋଟ ହେଲା କେତେ? ଛଅଟା। ସେ କହିଲା ଏକ ପଡ଼ିବାର ସମ୍ଭାବ୍ୟତା, ଏକ ଥରେ ଆସିବ, ଏକ ପଡ଼ିଲା ବେଳେ ଏକ ଥରେ, ଅର୍ଥ ମୌଳିକ ଘଟଣା, ସରଳ ଘଟଣା। ଏକ ପଡ଼ିଲା ବେଳେ ଆଉ କିଛି ଆସିବ ନାହିଁ। ଏକ କେଥର ଆସିବ? ଛଅ ଭାଗରୁ ଭାଗେ, 1/6। ଦୁଇ କେଥର ଆସିବ? 1/6। ତିନି କେଥର ଆସିବ? 1/6 ଥରେ। ଚାରି କେଥର ଆସିବ? 1/6 ଥରେ। ପାଞ୍ଚ କେଥର ଆସିବ? 1/6 ଥରେ। ଛଅ କେଥର ଆସିବ? 1/6 ଥରେ। ତାହେଲେ ଏକୁ ମିଶାଇ ଦେଲେ, ସମସ୍ତ ସରଳ ମୌଳିକ ଘଟଣା ଗୁଡ଼ିକୁ ମିଶାଇ ଦେଲେ 6/6 ହେଇଯିବ କେତେ ନା ଏକ। ଅର୍ଥ ପିଲାମାନେ, ଯେତେ ସବୁ ସରଳ ଘଟଣା, ମୌଳିକ ଘଟଣା ଅଛି, ତାର ଉପାଦାନ ଆସିବ ଗୋଟେ, ତାକୁ ଯଦି ଆମେ ସବୁ ମିଶେଇବା ଉତ୍ତର ଆସିବ ଏକ, ଉତ୍ତର ଆସିବ ଏକ। ତାହେଲେ ତାପରେ ପିଲାମାନେ ଯିବା, ବି I question ସରିଯାଇଛି, ତାପରେ ଭି ଡବଲ I କ୍ୱେଶ୍ଚିନ୍କୁ ଯିବା। ଭି ଡବଲ I question କରିବା ପୂର୍ବରୁ କିଛି ଉଦାହରଣ ଦେଖାଉଛି ଦେଖ। ସକାଳେ ପଢ଼େଇଥିଲି କ'ଣ ନା ପି ଇ, କାଲି କ୍ଲାସ୍ ପଢ଼େଇଥିଲି, ସରି, ସକାଳେ ନୁହଁ, କାଲି କ୍ଲାସ୍ରେ ପଢ଼େଇଥିଲି କ'ଣ ନା ପି ଇ ଯଦି ଗୋଟେ ଘଟଣା ହୁଏ, ତାର ପରିପୂରକ ଘଟଣା ହବ ପି ଇ ବାର, ପି ବାର। ତାହେଲେ ପିଲାମାନେ କହିଛି ଆମର ମନେକର ସେଟ୍କୁ ଯିବା, ମନେକର ସେଟ୍କୁ ଯିବା, ମନେକର ଏ ୟୁନିୟନ ଏ ଡ୍ୟାସ୍ ସମାନ ଇ। ଦେଖ, ଗୋଟେ ସେଟ୍ରେ ଆମେ ଏଇଟା ହେଲା ଇ ସେଟ୍, ଏଇଟା ହେଲା ଇ ସେଟ୍, ଏଇଟା ହେଲା ଏ ସେଟ୍, ଏଇଟା ହେଲା ଏ ଡ୍ୟାସ୍। ତାହେଲେ ଏ କୁ ଯଦି ଆମେ ଏ ଡ୍ୟାସ୍ରେ ୟୁନିୟନ କରୁଛେ, ତାହେଲେ ଉତ୍ତର ଆସିବ କେତେ ନା ଇ। ଏ ୟୁନିୟନ ଏ ଡ୍ୟାସ୍ ହେଲା ଇ। ସେଠି ଇ ହେଲା ମୋଟ ସେଟ୍, ଅର୍ଥ ବ୍ୟାପକ ସେଟ୍। ଯେହେତୁ ସେଟ୍ରେ ହେଲା ଇ ହେଲା ଟୋଟାଲି ମୋଟ ଉପରେ ରହୁଛି, ଅର୍ଥ ମିଶିକି ବଡ଼ ସେଟ୍, ବ୍ୟାପକ ସେଟ୍ ରହୁଛି, ତେଣୁ ୟୁନିୟନଟା ମିଶିକି କେତେ ହେଇଥିଲା ନା ଇ। ଏଠି କ'ଣ ପି ଗୋଟେ ସେଟ୍, ଅର୍ଥ ଗୋଟେ ପ୍ରୋବାବିଲିଟି ବାହାରିବ ଗୋଟେ ଘଟଣାର, ପି ବାର ଗୋଟେ ପରିପୂରକ ଘଟଣା, ଦିଟାକ ମିଶିଲେ କେତେ ହବ? ପ୍ରୋବାବିଲିଟିରେ, ସମ୍ଭାବ୍ୟତାରେ ଯେତେ ସବୁ ଘଟଣା ଅଛି ସମସ୍ତଙ୍କ ସମଷ୍ଟି ହେଲା ଏକ। ତେଣୁ ଗୋଟେ ଘଟଣା ଆଉ ତାର ପରିପୂରକ ଘଟଣା, ଗୋଟେ ସେଟ୍ ଓ ତାର ପରିପୂରକ ସେଟ୍ ମିଶିଲେ ଇ। ଏଠି ଗୋଟେ ଘଟଣାର ପ୍ରୋବାବିଲିଟି ଆଉ ତାର ପରିପୂରକ ଘଟଣାର ପ୍ରୋବାବିଲିଟି ମିଶିଲେ ଏକ। ତାହେଲେ P E plus P E bar is equal କେତେ? ଏକ। ଆମର ଯେତେବେଳେ ପି ଇ କାଢ଼ିବା, କେତେ କାଢ଼ିବା ନା ଯଦି ପି ଇ କାଢ଼ିବା, ତାହେଲେ ପି ଟା 1 ଫେଡ଼ା ହବ ପି ବାର, 1 ଫେଡ଼ା ହବ ପି ବାର। ତାହେଲେ ପି କାଢ଼ିଲା ବେଳେ ଆମେ କ'ଣ କରିବା? ପ୍ଲସ୍ ପି ବାରଟା ସେପଟୁ ନେଇଯିବା। ଆମେ ବି ପି ବାର କାଢ଼ିପାରିବା, ପି ବାର ବି କାଢ଼ିପାରିବା, 1 minus P, 1 minus P। ତାହେଲେ ପି ହେଲା 1 minus P bar।
ପି ବାର ହେଲା 1 ମାଇନସ୍ ପି, ଦିଟାକ ମିଶିଲେ ମେନ୍ ଏଇଟା, ଦିଟା ମିଶିଲେ। ତେଣୁ କୋଶ୍ଚିନ୍ ଦେଇଛି ପିଲାମାନେ କ'ଣ ନା ପି ହେଲା 0.05। କୋଶ୍ଚିନ୍ ଦେଲା VI question, B double I question, sorry, B double I question ଦେଇଛି କ'ଣ? PE is equal to 0.05, 0.05। ତାହେଲେ ଦେଲା ପି ବାର କେତେ? ପି ବାର କେତେ? ପି ବାର ହେଲା 1 ମାଇନସ୍ ପି। ଏଇଠି ଲେଖିଛି ଦେଖ ପିଲାମାନେ, 1 ମାଇନସ୍ ପି। ତାହେଲେ 1 ଫେଡ଼ିବା, 1 ମାଇନସ୍ 0.05, ତାହେଲେ 0.95, 0.95। ତାହେଲେ ଆମେ ପିଲାମାନେ ଯଦି 1ରୁ 0.05 ଫେଡ଼ା 0.95 ହେବ। ତାହେଲେ ପି ଦେଇଛି, ପି ବାର କାଢ଼ିବା, 1ରୁ ଆମେ ଫେଡ଼ିବା, 1ରୁ ଫେଡ଼ିବା। ପିଲାମାନେ, ତମର 1 ନମ୍ବର କୋଶ୍ଚିନ୍ ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ତାପରେ ଆମେ ଯିବା 2 ନମ୍ବର କୋଶ୍ଚିନ୍କୁ ଯିବା। ତାପରେ ପିଲାମାନେ, ଆମେ ଯିବା ବର୍ତ୍ତମାନ 2 ନମ୍ବର କୋଶ୍ଚିନ୍କୁ ଯିବା। 4A ର 2 ନମ୍ବର କୋଶ୍ଚିନ୍। ତମର ଗୋଟେ ଇଜି ଚାପ୍ଟର, ଗୋଟେ 4A chapter ଗୋଟେ ଇଜି ଚାପ୍ଟର ତମର, କିନ୍ତୁ ଅବଜେକ୍ଟିଭ ଆସିବ ତମର, ସବଜେକ୍ଟିଭ ଆସି ନପାରେ 4A ରୁ, କିନ୍ତୁ ଅବଜେକ୍ଟିଭ ଆସିବ। ତେଣୁ ପ୍ରତ୍ୟେକ ଚାପ୍ଟର ତମ ପାଇଁ ଇମ୍ପୋର୍ଟାଣ୍ଟ, କାରଣ ଗୋଟେ ମାର୍କ ଯଦି କମିଲା ତମର, ଆମେ ଭାବୁଛୁ ଏଇ ଅନୁସରଣଟି ସୋଜା ଅଛି, ଆମେ ପଢ଼ିବାନି, ଇଜି ଅଛି ବହୁତ, ପଢ଼ିବାନି, ସେଇଥିରୁ ଗୋଟେ ମାର୍କ କମିଯିବ। ଗୋଟେ ମାର୍କ କମିଲେ ତମର 99 ହେଇଯିବ ଗଣିତରେ। ଗଣିତରେ କେତେ ହେଇଯିବ? 99। ତେଣୁ 100 ପାଇଁ ଟାର୍ଗେଟ କରି ପଢ଼ିବା ଆମେ, ସେଥିରୁ କେତେ ରହୁଛି? ଆମେ ଯଦି 90, 88, 87 ପାଇଁ ଟାର୍ଗେଟ କରିବା, ତାହେଲେ 70, 72 ରହିବ। ଆମେ ଯଦି 100 ପାଇଁ ଟାର୍ଗେଟ କରିବା, ଅତି କମରେ କେଉଁଠି ଗୋଟେ ଦୁଇଟା ମାଇନସ୍ ହେଇଗଲା, କଟିଗଲା, ଆମର 99 କି 98 କି 97 କି 95, 96 ରହିଲେ ଚଳିବ। ତେଣୁ ଆମେ 100 ପାଇଁ ଟାର୍ଗେଟ କରିକି ପଢ଼ିବା। ତେଣୁ ପ୍ରତ୍ୟେକ ପାର୍ଟ ତମ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଗୋଟେ ଗୋଟେ ଅବଜେକ୍ଟିଭ ତମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। କେହି ଅନ୍ୟମନସ୍କ ନାହିଁ, ସମ୍ପୂର୍ଣ୍ଣ ରୂପେ କ୍ଲାସଟିକୁ ଦେଖ। ଯିବା ଆମେ 2 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 2, କୋଶ୍ଚିନ୍ ନମ୍ବର 2। ଗୋଟିଏ ବାକ୍ସରେ ତିନୋଟି ନୀଳ, ଦୁଇଟି ଧଳା, ଚାରୋଟି ଲାଲ ମାର୍ବଲ ଅଛି। ଗୋଟିଏ ବାକ୍ସରେ ତିନୋଟି ନୀଳ, 2 ନମ୍ବର କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 2। ଗୋଟିଏ ବାକ୍ସରେ ତିନୋଟି ନୀଳ, ନୀଳ କେତେଟା ନା ତିନିଟା, ନୀଳ କେତେଟା? ତିନିଟା। ତାପରେ ଦୁଇଟି ଧଳା, ଧଳା କେତେଟା ନା ଦିଟା, କେତେଟା? ଦିଟା। ଚାରୋଟି ଲାଲ ମାର୍ବଲ ଅଛି, ଲାଲ କେତେଟା? ଚାରିଟା। ଲାଲ କେତେଟା? ଚାରିଟା। ତାହେଲେ ପିଲାମାନେ, ଗୋଟିଏ କଣ ହେଲା? ଗୋଟିଏ ବାକ୍ସ ଅଛି, ସେ ବାକ୍ସରେ ନୀଳ ବଲ ଅଛି ତିନିଟା, ମାର୍ବଲ ତିନିଟା, ଧଳା ମାର୍ବଲ ଚାରିଟା, ଲାଲ ଦିଟା, ଲାଲ ମାର୍ବଲ ଚାରିଟା। ତାହେଲେ ମୋଟ ମାର୍ବଲ ହେଇଗଲା, ମୋଟ ମାର୍ବଲ ମୋଟ ହେଇଗଲା କେତେଟା? 4, 2, 6, 3, 9। ଅର୍ଥ ତମର ମୋଟ ଫଳାଫଳ ସଂଖ୍ୟା 9ଟି। ତାପରେ କୋଶ୍ଚିନ୍ ଦେଲା 2 ନମ୍ବରର ଆଇରେ ଦେଲା କୋଶ୍ଚିନ୍, ଅର୍ଥାତ ତମର ମୋଟ ମାର୍ବଲ ସଂଖ୍ୟା ବାହାରି ପଡ଼ିଲା। ଗୋଟିଏ ଧଳା ମାର୍ବଲ ଆସିବାର ସମ୍ଭାବ୍ୟତା, ପିଲାମାନେ ଭଲସେ ବୁଝ, ଗୋଟିଏ ଧଳା ମାର୍ବଲ ଆସିବାର ସମ୍ଭାବ୍ୟତା, ଆସିବାର ସମ୍ଭାବ୍ୟତା। ତାହେଲେ ପିଲାମାନେ, ତମର ଗୋଟେ ଧଳା ମାର୍ବଲ ଆସିବ। ତାହେଲେ ଧଳା ମାର୍ବଲ କେତେଟା ଅଛି ଦେଖ ପିଲାମାନେ, ଧଳା ମାର୍ବଲ କେତେଟା ଅଛି? ଦିଟା ଅଛି। ଧଳା ମାର୍ବଲ କେତେଟା ଅଛି? ଦିଟା ଅଛି। ତାହେଲେ ତମର ଅନୁଗୃହୀତ ଫଳାଫଳ ସଂଖ୍ୟା କେତେ ହବ? ଦିଟା ହବ, ଦିଟା ହବ। ଯଦି ଟୋଟାଲ ମାର୍ବଲ ହେଇଗଲା ତମର ମୋଟ ଫଳାଫଳ ସଂଖ୍ୟା 9, ସେଥିରୁ ଧଳା ମାର୍ବଲ ଆସିବ କେତେଟା? ଦିଟା। ଗୋଟେ ବାକ୍ସରେ 9ଟି ମାର୍ବଲ ରଖାହେଇଛି, ଧଳା, ନାଲି, ନେଳି ବି ଅଛି। ତମେ ସେଥିରୁ ଧଳା ମାର୍ବଲ କେତେଟା ଆଣିବ? ଯେତୋଟି ଧଳା ମାର୍ବଲ ଅଛି ତମେ 9 ଭାଗରୁ ସେତିକି ଆଣିବ। 9 ଭାଗରୁ ଦିଟା ଆସିବ ତମର ଧଳା ମାର୍ବଲ। ତାହେଲେ ଅନୁଗୃହୀତ ଫଳାଫଳ ସଂଖ୍ୟା, ଅନୁଗୃହୀତ ଫଳାଫଳ ସଂଖ୍ୟା, ଫଳାଫଳ ସଂଖ୍ୟା କେତେ ହେଇଗଲା ପିଲାମାନେ ନା ଦିଟା। କେତେଟା? ଦିଟା। ଯଦି ଅନୁଗୃହୀତ ଫଳାଫଳ ସଂଖ୍ୟା ଦିଟା, ତାହେଲେ ସମ୍ଭାବ୍ୟତା କେତେ? ସମ୍ଭାବ୍ୟତା କେତେ? ତାହେଲେ ସୂତ୍ର ଅନୁଗୃହୀତ ଫଳାଫଳ ସଂଖ୍ୟା ବାଇ ମୋଟ ଫଳାଫଳ ସଂଖ୍ୟା। ତମେ ଅନୁଗୃହୀତ ଫଳାଫଳ ସଂଖ୍ୟା କେତେଟା ନା ଦିଟା ବାଇ ମୋଟ ଫଳାଫଳ ସଂଖ୍ୟା କେତେଟା? 9ଟା। ଅର୍ଥ 9 ଭାଗରୁ 2 ଭାଗେ, 9 ଭାଗରୁ 2 ଭାଗେ ତମର ଆସିବ ଧଳା ମାର୍ବଲ। ଧଳା ମାର୍ବଲ 9ଟାରୁ 2ଟା ଆସିବ ତମର ଧଳା ମାର୍ବଲ। ତାପରେ ଦେଇଛି ଡବଲ I, Neel marble ଆସିବାର ସମ୍ଭାବ୍ୟତା। ନୀଳ ମାର୍ବଲ, ଗୋଟିଏ ନୀଳ ମାର୍ବଲ, ଡବଲ I question କି ଯିବା। କୋଶ୍ଚିନ୍ ନମ୍ବର ଡବଲ I, ଗୋଟିଏ ନୀଳ ମାର୍ବଲ, ଗୋଟିଏ ନୀଳ ମାର୍ବଲ, ନୀଳ ମାର୍ବଲ ଆସିବା ସମ୍ଭାବ୍ୟତା। ତାହେଲେ ନୀଳ ମାର୍ବଲ କେତେଟା ଅଛି ନା ତିନିଟା। ତାହେଲେ ଅନୁଗୃହୀତ ଫଳାଫଳ ସଂଖ୍ୟା ହେଇଯିବ କେତେ ପିଲାମାନେ ନା 3 ହେଇଯିବ। କେତେ ହେଇଯିବ? 3।
ଯଦି ଅନୁଗୃହୀତ ଫଳାଫଳ ସଂଖ୍ୟା ପିଲାମାନେ 3 ହେଇଗଲା, ତାହେଲେ ସମ୍ଭାବ୍ୟତା ଅନୁଗୃହୀତ ଫଳାଫଳ ସଂଖ୍ୟା ବାଇ ମୋଟ ଫଳାଫଳ ସଂଖ୍ୟା। ତାହେଲେ ଅନୁଗୃହୀତ ଫଳାଫଳ ସଂଖ୍ୟା କେତେଟା ନା 3ଟା, ବାଇ ମୋଟ ଫଳାଫଳ ସଂଖ୍ୟା କେତେଟା? 9ଟା। 3/9, 3/9। ତାହେଲେ ପିଲାମାନେ ତମର ଧଳା ମାର୍ବଲ ଆସିବ 2/9, ନୀଳ ମାର୍ବଲ ଆସିବ 3/9। ତାପରେ ଟ୍ରିପଲ I, ଗୋଟିଏ ଲାଲ ମାର୍ବଲ ଆସିବାର ସମ୍ଭାବ୍ୟତା। ପିଲାମାନେ ଯିବା ଲାଲକୁ ଯିବା, ଏଇଟା ହେଲା ଟ୍ରିପଲ I, ତମର ବହୁତ ଇଜି କୋଶ୍ଚିନ୍। ଲାଲ ମାର୍ବଲ ଯିବା, ଲାଲ ମାର୍ବଲ, ଲାଲ, ଏଟା ହେଲା ଲାଲ ମାର୍ବଲ। ତାହେଲେ ଗୋଟିଏ ଲାଲ ମାର୍ବଲ ଆସିବାର ସମ୍ଭାବ୍ୟତା, ଟୋଟାଲି ଲାଲ ମାର୍ବଲ କେତେଟା ଅଛି ପିଲାମାନେ? 4ଟା। ତାହେଲେ ଅନୁଗୃହୀତ ଫଳାଫଳ ସଂଖ୍ୟା କେତେ ହେଇଯିବ ନା 4ଟା। କେତେଟା? 4ଟା। ତାହେଲେ ପିଲାମାନେ ସମ୍ଭାବ୍ୟତା ଅନୁଗୃହୀତ ଫଳାଫଳ ସଂଖ୍ୟା ବାଇ ମୋଟ ଫଳାଫଳ ସଂଖ୍ୟା। ତାହେଲେ ଅନୁଗୃହୀତ ଫଳାଫଳ ସଂଖ୍ୟା 4ଟା ହେଇଗଲା ବାଇ ମୋଟ କେତେଟା ଅଛି ନା 9ଟା। ତାହେଲେ 9 ଭାଗରୁ 4 ଭାଗେ ତମର କ'ଣ ନା ଲାଲ ମାର୍ବଲ ଆସିବ। ତାହେଲେ ପିଲାମାନେ ଆମେ ଏଠି ମୁହଁରେ ମୁହଁରେ କରିବା ଅର୍ଥ ଯଦି ଟୋଟାଲ 9ଟା, ତାହେଲେ ନୀଳ ମାର୍ବଲ ଆସିବ 3/9, ଧଳା ମାର୍ବଲ ଆସିବ 2/9, ଲାଲ ମାର୍ବଲ ଆସିବ 4/9। ପିଲାମାନେ ଦେଖ, 3/9 ପ୍ଲସ୍ 2/9 ପ୍ଲସ୍ 4/9, ଲସ୍ ଗଲା କେତେ? 9। 9କୁ 9ରେ ହେଲେ 1, ଉପରେ ଗୁଣିଲେ 3, 9କୁ 9ରେ ହେଲେ 1, ଉପରେ ଗୁଣିଲେ 2, 9କୁ 9ରେ ହେଲେ 1, ଉପରେ ଗୁଣିଲେ 4। ଅର୍ଥାৎ ପିଲାମାନେ ତମର 4 3 7 2 9 ହେଇଗଲା, 9/9, 9/9, 9/9 ହେଲା କେତେ ନା 1। ପିଲାମାନେ ଏଇନା ମୁଁ ସାଙ୍ଗେ ସାଙ୍ଗେ କହିଥିଲି ପୂର୍ବରୁ, ଟିକେ ଟିକେ ପୂର୍ବରୁ କହିଥିଲି, ଯେତେ ସବୁ ସରଳ ଘଟଣା ଅଛି, ସରଳ ଘଟଣା ଅଛି ତାର ସମ୍ଭାବ୍ୟତା ମାନଙ୍କ ସମଷ୍ଟି କେତେ? 1। ତେଣୁ ଇଏ ସବୁ ନୀଳ ମାର୍ବଲ ଗୋଟିଏ ଉପାଦାନ, ତେଣୁ ଏହାର ଇଏ ଗୋଟେ ସରଳ ଘଟଣା। ଧଳା ମାର୍ବଲ ଗୋଟିଏ ଉପାଦାନ, ଇଏ ଗୋଟେ ସରଳ ଘଟଣା। ଲାଲ ମାର୍ବଲ ଗୋଟିଏ ଉପାଦାନ, ସିଏ ଗୋଟେ ସରଳ ଘଟଣା। ସବୁ ସରଳ ଘଟଣା ମାନଙ୍କର ସମଷ୍ଟି ଆମେ କାଢ଼ିଦେଲେ କେତେ ହେଲା ପିଲାମାନେ? 1। ତାହେଲେ ପିଲାମାନେ ମୁଣ୍ଡରେ ରଖିଥାଅ ଗୋଟିଏ କଥା, ଯେତେ ସବୁ ସରଳ ଘଟଣା ଆସିବ, ଅର୍ଥ ଉପାଦାନ ଗୋଟିଏ ହେଇଥିବ, ଉପାଦାନ ଗୋଟିଏ ହେଇଥିବ, ତାର ସମ୍ଭାବ୍ୟତା ମାନଙ୍କ ସମଷ୍ଟି କେତେ? 1। ତାପରେ ଯିବା ପିଲାମାନେ ଆମେ 3 ନମ୍ବର କୋଶ୍ଚିନ୍କୁ, କୋଶ୍ଚିନ୍ ନମ୍ବର 3, କୋଶ୍ଚିନ୍ ନମ୍ବର 3। ଦେଖ ପିଲାମାନେ କୋଶ୍ଚିନ୍ ନମ୍ବର 3, ଗୋଟିଏ ବ୍ୟାଗରେ, ବହି ମୋ ପାଖରେ ଅଛି, ତମେ ବି ବହି ମେଲେଇକି ବସିପାରିବ। ଦେଖ ବହି 68 ପୃଷ୍ଠା, ପୃଷ୍ଠା ନମ୍ବର କେତେ? 68। ଦେଖ ପିଲାମାନେ କୋଶ୍ଚିନ୍ ନମ୍ବର 3, କୋଶ୍ଚିନ୍ ନମ୍ବର 3 କଣ ଦେଇଛି? ଗୋଟିଏ ବ୍ୟାଗରେ 5ଟି ଧଳା, ଧଳା କେତେଟା? 5ଟା, ଧଳା 5ଟା। ତାପରେ 4ଟି ଲାଲ, ଲାଲ କେତେଟା? ଲାଲ ହେଲା 4ଟା। ତାପରେ 3ଟି କଳା, କଳା କେତେଟା? କଳା 3ଟା, କଳା 3ଟା, କଳା ମାର୍ବଲ, କଳା କଣ ଅଛି? ବଲ୍ ଅଛି। ଗୋଟେ ବ୍ୟାଗରେ ବଲ୍ ଅଛି, 5ଟି ଧଳା, ଧଳା 5ଟା, ଲାଲ 4ଟା, କଳା 3ଟା। ତାହେଲେ ପିଲାମାନେ ଯଦି ମୁଁ ମିଶେଇ ଦବା ମୋଟ କେତେ ହେଇଗଲା? ମୋଟ ହେଇଗଲା 5 4 9 3 12ଟା। ଅର୍ଥ ମୋଟ ଫଳାଫଳ ସଂଖ୍ୟା ତମର କେତେ ହେଲା ନା 12ଟା ହେଲା। ତାପରେ ଯିବା ଆଇକି ଯିବା, କୋଶ୍ଚିନ୍ ନମ୍ବର I, 3 ନମ୍ବରର I, 3 ନମ୍ବରର I ଦେଇଛି ଗୋଟିଏ କଳା ବଲ୍ ଆସିବାର ସମ୍ଭାବ୍ୟତା, ଗୋଟିଏ କଳା ବଲ୍, କଳା ବଲ୍ ଆସିବାର ସମ୍ଭାବ୍ୟତା। ତାହେଲେ ଗୋଟେ କଳା ବଲ୍ ତା ଭିତରୁ ମନେକର ଗୋଟେ ବ୍ୟାଗ ଭିତରେ ପିଲାମାନେ 12ଟି ବଲ୍ ଅଛି, ଧଳା ଅଛି, ନାଲି ଅଛି, କଳା ବି ଅଛି। ତମେ ଆଖି ବୁଜିକି ତା ଭିତରୁ କେତେ କୋଉ ମାର୍ବଲ? କଳା ମାର୍ବଲ। ତମେ ଆଖି ବୁଜିକି ତା ଭିତରୁ କଳା ମାର୍ବଲ ଆଣିବ। ଯଦି କଳା ମାର୍ବଲ ଆସିବ ତାହେଲେ କଳା ମାର୍ବଲ କେତେଟା ଆସିବ? ଅନୁଗୃହୀତ ଫଳାଫଳ ସଂଖ୍ୟା, ଅନୁଗୃହୀତ ପିଲାମାନେ ଧାରାରେ କରିବ, ଅନୁଗୃହୀତ ଫଳାଫଳ ସଂଖ୍ୟା, ଫଳାଫଳ ସଂଖ୍ୟା, ଅନୁଗୃହୀତ ଫଳାଫଳ ସଂଖ୍ୟା। ତାହେଲେ ଅନୁଗୃହୀତ ଫଳାଫଳ ସଂଖ୍ୟା କେତେ ନା ଟୋଟାଲ ଅଛି ଆମର 9 12ଟା, କଳା ମାର୍ବଲ, କଳା ବଲ୍ ଆସିବ କେତେଟା? 3ଟା। ତାହେଲେ କଳା ମାର୍ବଲ ଆସିବାର ଯୋଉ ଫଳାଫଳ ଆସିବ କେତେଟା? 3ଟା। ତାହେଲେ ସମ୍ଭାବ୍ୟତା କେତେ? ସମ୍ଭାବ୍ୟତା ସମ୍ଭାବ୍ୟତା କେତେ? ସୂତ୍ର ଅନୁଗୃହୀତ ଫଳାଫଳ ସଂଖ୍ୟା ବାଇ ମୋଟ ଫଳାଫଳ ସଂଖ୍ୟା। ଅନୁଗୃହୀତ ଫଳାଫଳ କେତେଟା? 3ଟା। ମୋଟ ଫଳାଫଳ କେତେଟା? 12ଟା। 3/12 କଟାକଟି ହେଲେ କେତେ ପିଲାମାନେ? 1/4। ତାହେଲେ 3/12 କଟାକଟି ହେଲେ କେତେ? 1/4। ତାପରେ ଯିବା ପିଲାମାନେ କୋଶ୍ଚିନ୍ରେ ବର୍ତ୍ତମାନ 3/12 1/4। ତାହେଲେ ଏଇଟା ହେଲା କଳାଟା ହେଲା କେତେ ନା 1/4, 1/4। ତାପରେ ଯିବା ଡବଲ I କୋଶ୍ଚିନ୍କୁ। 3 ନମ୍ବର ଡବଲ I, ଗୋଟିଏ ଲାଲ ବଲ ନ ଆସିବାର ସମ୍ଭାବ୍ୟତା। ଗୋଟିଏ ଲାଲ ବଲ ନ ଆସିବ, ଲାଲ ବଲ ନ ଆସିବ। ପିଲାମାନେ କଳା ଥିଲା ଏଇଟା ଲାଲ କରିଦେବା। ଲାଲ ବଲ ନ ଆସିବାର, ପିଲାମାନେ ନ ଲାଗିଲା ଏଠି, ନ ଆସିବାର ସମ୍ଭାବ୍ୟତା। ତାହେଲେ ଅନୁଗୃହୀତ ଫଳାଫଳ ସଂଖ୍ୟା ପିଲାମାନେ ଭଲସେ ବୁଝ, ଟିକେ ଟିକେ କୋଶ୍ଚିନ୍ ବୁଲେଇକି ଦେଇଛି, ତମେ ପିଲାମାନେ ଭୁଲ କରିଦିଅନ୍ତି। ଲାଲ ବଲ ନ ଆସିବାର, ଲାଲ ବଲ ଆସିବା କଥା ଦେଇନି ପିଲାମାନେ। ଯଦି ଲାଲ ବଲ ନ ଆସିବ, ଲାଲ ବଲ ଆସିବ କେତେଟା? 4ଟା। ତାହେଲେ 12ଟାରୁ ଲାଲ ବଲ ଆସିବ ପଚାରିଥିଲେ ହେଇଥାନ୍ତା 4ଟା। ଲାଲ ବଲ ନ ଆସିବ କେତେଟା? 5 3 କେତେଟା? 8ଟା। କେତେଟା? 8ଟା। ପିଲାମାନେ ଭଲସେ ବୁଝ, ଲାଲ ବଲ ଯଦି ଦେଇଥାନ୍ତା, ଲାଲ ବଲ ଆସିବାର ସମ୍ଭାବ୍ୟତା ତା ଅର୍ଥ 4ଟା। କେତେଟା? 4ଟା। ଲାଲ ବଲ ନ ଆସିବ କେତେଟା ନା 12ରୁ 4 ଗଲେ କେତେ? 8। ତାହେଲେ ସମ୍ଭାବ୍ୟତା କେତେ? ଅନୁଗୃହୀତ ଫଳାଫଳ ସଂଖ୍ୟା ବାଇ ମୋଟ ଫଳାଫଳ ସଂଖ୍ୟା। ତାହେଲେ 8/12, 8/12, 8/12, 4 ଦୁଗୁଣେ 8, 4 ତିରିକି 12। ଅର୍ଥ ଲାଲ ବଲ ଆସିବନି, ସମ୍ଭାବ୍ୟତା କେତେ ନା 2/3, 2/3। ତାପରେ ପିଲାମାନେ ଟ୍ରିପଲ I କୁ ଯିବା। ଏଟା ହେଲା ଡବଲ I question ତମର। ତାପରେ ଟ୍ରିପଲ I question, ଧଳା ବଲ ନ ଆସିବାର ସମ୍ଭାବ୍ୟତା। ପିଲାମାନେ ଭଲସେ ବୁଝ, ଧଳା ବଲ ନ ଆସିବାର, ଧଳା ବଲ ନ ଆସିବାର ସମ୍ଭାବ୍ୟତା କୋଶ୍ଚିନ୍ ଦେଇଛି। ଧଳା ବଲ ଆସିବ କେତେଟା? ତାହେଲେ ଦେଖିବା ଆମେ ଦେଖିବା ଧଳା ବଲ କେତେଟା ଆସିବ। 5ଟି ଆସିବ, 5ଟି ଆସିବ। ତାହେଲେ ନ ଆସିବ କେତେଟା? ଟୋଟାଲ 12ଟା, ଟୋଟାଲ 12ଟା। ଧଳା ବଲ ଆସିବ 5ଟା, ତାହେଲେ ନ ଆସିବ କେତେଟା ନା 7ଟି। 12ରୁ 5 ଫେଡ଼ିଦେବା, କେତେଟା? 7ଟା। ତାହେଲେ ଧଳା ବଲ ନ ଆସିବାର ସମ୍ଭାବ୍ୟତା, ଅନୁଗୃହୀତ ଫଳାଫଳ ସଂଖ୍ୟା ହେଲା 7, ସମ୍ଭାବ୍ୟତା ହେଲା ଅନୁଗୃହୀତ ଫଳାଫଳ ସଂଖ୍ୟା ବାଇ ମୋଟ ଫଳାଫଳ ସଂଖ୍ୟା 7/12, 7/12। ତାହେଲେ ପିଲାମାନେ ଆମର କଳା ବଲ ଆସିବ 3/4, 3/12, 1/4। ଲାଲ ବଲ ନ ଆସିବ, ତମର ଆସିବ 4ଟା, ନ ଆସିବ 8ଟା, 8/12, 8/12 କଟାକଟି ହେଲେ 2/3। ଧଳା ମାର୍ବଲ ନ ଆସିବାର, ଧଳା ମାର୍ବଲ ଆସିବ 5ଟା, 5/12, ନ ଆସିବ କେତେଟା ନା 7/12, 7/12। ପିଲାମାନେ ତମର ଥିଲା ଏଇଟା 3 ନମ୍ବର କୋଶ୍ଚିନ୍ ସମ୍ପୂର୍ଣ୍ଣ ରୂପେ ସରି ଯାଇଛି। ତାପରେ ରହିଲା 4 ନମ୍ବର ତମର ଲାଷ୍ଟ କୋଶ୍ଚିନ୍। ଯିବା ଲାଷ୍ଟ କୋଶ୍ଚିନ୍କୁ। 4A ଅନୁଶୀଳନୀର ଲାଷ୍ଟ କୋଶ୍ଚିନ୍ ତମର 4 ନମ୍ବର କୋଶ୍ଚିନ୍, ଅବଜେକ୍ଟିଭ ପାର୍ଟ। ସମସ୍ତଙ୍କୁ ଅନୁରୋଧ କରିବି, ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିବି, ଅବଜେକ୍ଟିଭ ପାର୍ଟ ଉପରେ ବେଶୀ ଧ୍ୟାନ ଦିଅ। କାରଣ ତମର ଯେଉଁ 80 ମାର୍କ ପରୀକ୍ଷା ହେବ ବୋର୍ଡରେ, 80 ମାର୍କ 20 ମାର୍କ କଟିକି ଅଛି ତମର, 20 ମାର୍କ ସ୍କୁଲ ରହିବ। ଆଉ ଯେଉଁ 80 ମାର୍କ ତମର ପରୀକ୍ଷା ହେବ, ସେ 80 ମାର୍କରୁ 50 ମାର୍କ ତମର ଆସିବ କେତେ ନା ଅବଜେକ୍ଟିଭ ପାର୍ଟ ଆସିବ। ତେଣୁ ପିଲାମାନେ ସବଜେକ୍ଟିଭ ପାର୍ଟ ସମସ୍ତେ କ୍ଲିୟର କରିଦିଅନ୍ତି, 30ରୁ 30 ରଖିଦେବେ। କିନ୍ତୁ ଅବଜେକ୍ଟିଭ ପାର୍ଟ ଯେତେ କଷିଲେ ବି, ଗୋଟେ ଗୋଟେ କୋଉଠି ଯଦି ଭୁଲ ହେଇଗଲା, ଆସୁଥିବ କିନ୍ତୁ ଭୁଲ ହେଇଯିବ, ଆସୁଥିବ କିନ୍ତୁ ଅପସନରେ ABCD ଅପସନରୁ ଯେଉଁ ABCD option ଅଛି, ଆସୁଛି ତମକୁ ଏ, ତମେ କିନ୍ତୁ ଗୋଲ ବୁଲେଇ ଦେଇଛ ସି ରେ। ଏମିତି ବେଳେବେଳେ ପିଲାଙ୍କର ଭୁଲ ହୁଏ। ତେଣୁ ପିଲାମାନେ ତମେ ଅପସନ ଉପରେ ବେଶୀ ଧ୍ୟାନ ଦେବ। MCQ ଯେଉଁ ଅଛି ତମର OMR ସିଟ୍ରେ, ତମର ଅବଜେକ୍ଟିଭ ପାର୍ଟ ଉପରେ ବେଶୀ ଧ୍ୟାନ ଦେବ। 50 ମାର୍କ ତମର MCQ ଆସିବ। MCQ ଆସିବ କେତେ ମାର୍କ? 50 ମାର୍କ। ଯଦି ଗୋଟେ ପିଲା 50 ରଖିଦେବ, 50ରୁ 50 ରଖିଦେବ MCQରେ, ଗଣିତ ମ୍ୟାଥର ଅବଜେକ୍ଟିଭ MCQ ପାର୍ଟରେ 50ରୁ 50 ରଖିଦେବ, ତାକୁ ଗଣିତରେ 100 ରଖିବା ପାଇଁ ବେଶୀ ସହଜ ହେବ। କାରଣ ସବଜେକ୍ଟିଭ ପାର୍ଟରେ ତମର ବେଶୀ ମାର୍କ କଟେ ନାହିଁ। ସବଜେକ୍ଟିଭ ପାର୍ଟ ସମସ୍ତଙ୍କର କ୍ଲିୟର ହେଇଯାଏ, 30ରୁ 30 ରହେ। ଅବଜେକ୍ଟିଭ ପାର୍ଟ ପିଲାଙ୍କର ଭୁଲ, ଯେତେ ଭଲ ପିଲା ହେଲେ ବି ଅବଜେକ୍ଟିଭ ପାର୍ଟରେ ଗୋଟେ ଗୋଟେ ଭୁଲ ରହେ। ସବଜେକ୍ଟିଭ ପାର୍ଟରେ କାହାର ଭୁଲ ରହେ ନାହିଁ, ଅବଜେକ୍ଟିଭ ପାର୍ଟରେ ଗୋଟେ ଗୋଟେ ଭୁଲ ହେଇଯାଇଥାଏ। ଆସୁଥାଏ କୋଶ୍ଚିନ୍ କିନ୍ତୁ ଭୁଲ କରିଦିଅନ୍ତି ପିଲା। ତେଣୁ ଯେତେ ଆମେ ପ୍ରାକ୍ଟିସ୍ କରିବା, ଯେତେ କଷିବା ଗଣିତକୁ, ସେତେ ଆମର ମନେ ରହିବ। ପରୀକ୍ଷାରେ ଦେଖିଲେ କୋଶ୍ଚିନ୍ ସାଙ୍ଗେ ସାଙ୍ଗେ ଉତ୍ତର ଆସିବ। ତେଣୁ ପିଲାମାନେ ଧ୍ୟାନ ରଖିବ, ଅବଜେକ୍ଟିଭ ପାର୍ଟ ଉପରେ ତମର 50 ମାର୍କ ଅବଜେକ୍ଟିଭ ପାର୍ଟ। ତେଣୁ ପ୍ରାକ୍ଟିସ୍ ଷ୍ଟାର୍ଟ କର ଏବେଠୁ। ତମର ଫର୍ମେଟିଭ ଆସେସମେଣ୍ଟ 2 ଷ୍ଟାର୍ଟ ହବ ଆଉ କିଛି ଦିନ ପରେ, ଫର୍ମେଟିଭ ଆସେସମେଣ୍ଟ 2। ତେଣୁ ତା ପାଇଁ ବି ପ୍ରିପାରେସନ ଚାଲିଛି ବର୍ତ୍ତମାନ, ତମେ ଷ୍ଟାର୍ଟ କର। ତାପରେ ଯିବା କୋଶ୍ଚିନ୍ ନମ୍ବର 4କୁ। କୋଶ୍ଚିନ୍ ନମ୍ବର 4, କୋଶ୍ଚିନ୍ ନମ୍ବର 4 କ'ଣ ଦେଇଛି ଦେଖିବା। Question number 4, ଗୋଟିଏ ବାକ୍ସରେ 60ଟି ବୈଦ୍ୟୁତିକ ବଲ୍ ଅଛି। ବୈଦ୍ୟୁତିକ ବଲ୍ ଅର୍ଥ ଯୋଉ ବିଦ୍ୟୁତ ବଲ୍, ବିଦ୍ୟୁତ ବଲ୍। ଗୋଟିଏ ବାକ୍ସରେ 60ଟି, କେତୋଟି ବୈଦ୍ୟୁତିକ ବଲ୍? 60ଟି ଅଛି। ମୋଟ ତାହେଲେ ହେଇଗଲା, ମୋଟ ବଲ୍ ହେଇଗଲା କେତେଟା ନା 60ଟା, 60ଟା ମୋଟ ବଲ୍। 12ଟି ଖରାପ, 12ଟି ଖରାପ। ତାହେଲେ ଖରାପ ବଲ୍ କେତେଟା ପିଲାମାନେ? 12ଟା। ଖରାପ ବଲ୍ 12ଟା। ଯଦି ଖରାପ ବଲ୍ 12ଟା, ତାହେଲେ ଭଲ ବଲ୍ କେତେଟା ଆସିବ? ଭଲ ବଲ୍, ତାହେଲେ ଭଲ ବଲ୍ ଆସିବ 60 ମାଇନସ୍ 12, କେତେ? 48। ପିଲାମାନେ ଭଲସେ ବୁଝ, ମୋଟ ବାକ୍ସ ଭିତରେ ମୋଟ ବିଦ୍ୟୁତ ବଲ୍, ବୈଦ୍ୟୁତିକ ବଲ୍ ଯୋଉ ଆମ ଘରେ ଲାଗୁଛି, ସେଇ ବଲ୍ 60ଟି ଅଛି, ସେଥିରୁ 12ଟା ଖରାପ ହେଇଛି, 12ଟା ଖରାପ। ତାହେଲେ ଭଲ କେତେଟା ଅଛି ନା 48ଟା ଅଛି। ଭଲ ତାହେଲେ 48ଟା ଅଛି। ସେ କୋଶ୍ଚିନ୍ ଦେଲା ଆଇରେ, ଗୋଟିଏ ଭଲ ବଲ୍ ବାହାରିବାର ସମ୍ଭାବ୍ୟତା ଆଇ, ଗୋଟିଏ ଭଲ ବଲ୍ ବାହାରିବାର ସମ୍ଭାବ୍ୟତା। ତାହେଲେ ପିଲାମାନେ ଭଲସେ ବୁଝ, ଗୋଟିଏ ଭଲ ବଲ୍ ବାହାରିବାର ସମ୍ଭାବ୍ୟତା, ଗୋଟିଏ ଭଲ ବଲ୍ ବାହାରିବ ଅନୁଗୃହୀତ ଫଳାଫଳ ସଂଖ୍ୟା, ଅନୁଗୃହୀତ ଫଳାଫଳ ସଂଖ୍ୟା, ଅନୁଗୃହୀତ ଫଳାଫଳ ସଂଖ୍ୟା, ଫଳାଫଳ ସଂଖ୍ୟା। ତାହେଲେ ପିଲାମାନେ ଅନୁଗୃହୀତ ଫଳାଫଳ ସଂଖ୍ୟା କେତେ ହବ ନା ଟୋଟାଲ 60ରୁ 12ଟି ବଲ୍, ଭଲ ବଲ୍ ବାହାରିବ କେତେଟା ନା 48ଟା। କେତେଟା? 48ଟା। ତାହେଲେ ସମ୍ଭାବ୍ୟତା କେତେ ହବ? ସମ୍ଭାବ୍ୟତା ଅନୁଗୃହୀତ ଫଳାଫଳ ସଂଖ୍ୟା ବାଇ ମୋଟ ଫଳାଫଳ ସଂଖ୍ୟା। ଅନୁଗୃହୀତ ଫଳାଫଳ ହେଲା 48ଟା, ମୋଟ ହେଲା କେତେଟା? 60ଟା। ତାହେଲେ 12 ଚଉକ 48, 12 ପଞ୍ଚା 60। ପିଲାମାନେ 4/5। ଭଲ ବଲ୍ ବାହାରିବ କେତେଟା ନା 4/5, 4/5। ଡବଲ I question ଦେଇଛି ପିଲାମାନେ, ଡବଲ I question ଦେଇଛି କ'ଣ? ଗୋଟିଏ ଖରାପ ବଲ୍ ବାହାରିବାର ସମ୍ଭାବ୍ୟତା, ଗୋଟିଏ ଖରାପ ବଲ୍, ଡବଲ I question ଦେଇଛି, ଗୋଟିଏ ଭଲ ଜାଗାରେ ଖରାପ କରିଦେବା, ଗୋଟିଏ ଭଲ ଜାଗାରେ ଖରାପ କରିଦେବା। ତାହେଲେ ଖରାପ ବଲ୍ ବାହାରିବାର ସମ୍ଭାବ୍ୟତା, ଅନୁଗୃହୀତ ଫଳାଫଳ ସଂଖ୍ୟା କେତେଟା ନା 12ଟା। ଖରାପ ବଲ୍ କେତେଟା ପିଲାମାନେ? ଖରାପ ବଲ୍ କେତେଟା? ଖରାପ ବଲ୍ 12ଟା। ତାହେଲେ ଅନୁଗୃହୀତ ଫଳାଫଳ ସଂଖ୍ୟା ବାଇ ମୋଟ ଫଳାଫଳ ସଂଖ୍ୟା 12/60। ତାହେଲେ 12/60 କଟାକଟି ହେଲେ 12 ପଞ୍ଚା 60, 1/5, 1/5। ତାହେଲେ ଏଇଟା ହେଲା କେତେ ନା 1/5। ତାହେଲେ ପିଲାମାନେ 1/5 ହେଲା ଖରାପ ବଲ ବାହାରିବା ସମ୍ଭାବ୍ୟତା, ଭଲ ବଲ ହେଲା 4/5, ମିଶିଲେ 5, 1 ପ୍ଲସ୍ 4, 4 1 ମିଶିଲେ 5/5, କଟାକଟି ହେଲେ କେତେ? 1। ବାରମ୍ବାର ମୁଁ କହିଛି, ଯଦି କୌଣସି ସରଳ ଘଟଣା ଆସିବ, ମୌଳିକ ଘଟଣା ଆସିବ, ତାହେଲେ ତାର ସମ୍ଭାବ୍ୟତା ମାନଙ୍କ ସମଷ୍ଟି କେତେ ହବ ନା 1 ହବ। ତାହେଲେ ଭଲ ବଲ ସମ୍ଭାବ୍ୟତା ମିଶିଲା, ଖରାପ ବଲ ସମ୍ଭାବ୍ୟତା ମିଶିଲା, ଦୁଇଟା ଏକ ମୌଳିକ ଘଟଣା, ତାହେଲେ ଉତ୍ତର କେତେ ହବ ନା 1 ହବ। ଏତକ ଆମେ କରାହବନି, ତ ମୁଁ ଦେଖଉଥିଲି, କିନ୍ତୁ ତମର ଉତ୍ତର ହେଲା କେତେ ନା ଭଲ ବଲର ସମ୍ଭାବ୍ୟତା ହେଲା 4/5, ଖରାପ ବଲ ହେଲା 1/5। ପିଲାମାନେ ତ ଏଥିସହିତ ତମର 4A ଅନୁଶୀଳନୀ ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଆଉ ବି ଯାହା ରହିଲା ତମର 4B ଅନୁଶୀଳନୀର କିଛି ପଢ଼େଇଥିଲି, ଗତକାଲି ପଢ଼େଇଥିଲି, ଆମେ ତମ ଉପରେ ଧ୍ୟାନ ରହିବ, ସମ୍ପୂର୍ଣ୍ଣ ରୂପେ ଧ୍ୟାନ ରହିବ। 4B ଅନୁଶୀଳନୀର ଅବଜେକ୍ଟିଭ ଆସିବ, ତେଣୁ ଆମେ ଆସନ୍ତାକାଲି ଯିବା 4B ଅନୁଶୀଳନୀକୁ। ତେଣୁ ପିଲାମାନେ ଆସନ୍ତାକାଲି ଭିଡ଼ିଓ ଯେମିତି ଚାଲିଛି ସେମିତି ଚାଲିବ, 2:30ରେ ସବୁ ଭିଡ଼ିଓ ଚାଲିବ। ତମର ଦଶମ ପିଲାଙ୍କର 2:30ରେ ଚାଲିବ, ନବମ ପିଲାଙ୍କର 6ଟାରେ ଚାଲିବ, ଏମିତି କଣ୍ଟିନ୍ୟୁ ଚାଲିବ। ତେଣୁ ପିଲାମାନେ ଭିଡ଼ିଓଟିକୁ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କଣେ ଥିବା ବେଲ୍ ଆଇକନ୍ ଦବାଇ ଦିଅ, ଫଳରେ ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତମମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।